ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ମିଶନ ଶକ୍ତିର ମେମ୍ବରମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ମିଶନ ଶକ୍ତି ଯୋଜନା ଅଧୀନରେ କାମ କରୁଥିବା ସିଆର୍ପି, ଇସି, ଏମ୍ବିକେ ସଦସ୍ୟମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କରିଛନ୍ତି ନୂଆ ଘୋଷଣା। ଏବେ ମିଳିବାକୁ ଯାଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ଉପମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ମିଳିବାକୁ ଯାଉଛି ସ୍ଥାୟୀ ନିଯୁକ୍ତି ଏବଂ ମିଳିବାକୁ ଯାଉଛି 6 ମାସର ବକେୟା ଦରମା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କେଉଁ ତାରିଖରେ ମିଳିବ 6 ମାସର ଦରମା, ସ୍ଥାୟୀ ନିଯୁକ୍ତି, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମିଶନ ଶକ୍ତି ସଦସ୍ୟମାନଙ୍କ ପାଇଁ ଆଜି ଆସିଲା ସବୁଠାରୁ ବଡ଼ ସୁଖବର। ଦୀର୍ଘ ଦିନର ଆନ୍ଦୋଳନ, ଧାରଣା, ଦାବି ପରେ ଶେଷରେ ସରକାର ନେଲେ ବଡ଼ ନିଷ୍ପତ୍ତି। ଏବେ ମିଳିବ ସମସ୍ତଙ୍କୁ 6 ମାସର ଦରମା, ଏହା ସହିତ ମିଳିବ ସ୍ଥାୟୀ ନିଯୁକ୍ତି। ଗତ କିଛି ଦିନ ଧରି ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ହଜାର ହଜାର ମିଶନ ଶକ୍ତି ମହିଳା ବସିଥିଲେ ଧାରଣାରେ। ସେମାନଙ୍କ ମୁଖ୍ୟ ଦାବି ଥିଲା ଯେ 6 ମାସ ହେଲା ଦରମା ବନ୍ଦ ରହିଛି, ଏହା ଶୀଘ୍ର ମୁକ୍ତ କରିବା ଦରକାର। ସେଥିସହିତ ସଦସ୍ୟମାନଙ୍କର ମାସିକ ଦରମା ବୃଦ୍ଧି ଓ ସ୍ଥାୟୀ ନିଯୁକ୍ତି ମଧ୍ୟ ମୁଖ୍ୟ ଦାବି ଥିଲା। ଏହି ଆନ୍ଦୋଳନ ରାଜ୍ୟ ରାଜଧାନୀକୁ ତୀବ୍ର ପ୍ରଭାବିତ କରିଥିଲା। ଅନେକ ମହିଳା ସଦସ୍ୟମାନେ ରାତିଦିନ ଧରି ରାସ୍ତାରେ ରହି ନିଜର ଦାବି ନେଇ ଲଢ଼ିଥିଲେ। ତେବେ ଦର୍ଶକ ବନ୍ଧୁ, ଶେଷରେ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଆନ୍ଦୋଳନ ତୀବ୍ର ହେବା ପରେ ମିଶନ ଶକ୍ତି ବିଭାଗ ଅଧିକାରୀ ସ୍ତରରେ ଆଲୋଚନା ହୋଇଛି। ସରକାରୀ ସୂତ୍ର ଅନୁସାରେ ସରକାର ଶୀଘ୍ର 6 ମାସର ଦରମା ଦେବାକୁ ଯାଉଛନ୍ତି। ସରକାରୀ ସୂତ୍ର ଅନୁସାରେ ସରକାର ଶୀଘ୍ର 6 ମାସର ବିଳମ୍ବିତ ଦରମା ମୁକ୍ତ କରିବାକୁ ଯୋଜନା କରୁଛନ୍ତି। ସେପଟେ ନଭେମ୍ବର ମାସର ପ୍ରଥମ ସପ୍ତାହଠାରୁ ବର୍ଦ୍ଧିତ ଦରମା ମଧ୍ୟ ମିଳିବ ବୋଲି ଖବର ମିଳିଛି। ଏହି ନୂତନ ଖବର ଅନୁସାରେ ସଦସ୍ୟମାନଙ୍କ ମାସିକ ଦରମା ମଧ୍ୟ 30% ବଢ଼ିବ ବୋଲି ଆଶା କରାଯାଉଛି। ତ ଦର୍ଶକ ବନ୍ଧୁ, ଆଧିକାରିକ ସୂତ୍ର କହୁଛି ଯେ ଅକ୍ଟୋବର ମାସର ତୃତୀୟ କିମ୍ବା ଶେଷ ସପ୍ତାହଠାରୁ ଆପଣମାନଙ୍କର ଖାତାକୁ ଦରମା ପ୍ରେରଣ କରାଯିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।